ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି ଫ୍ରେଣ୍ଡସ୍। ମୁଁ ମୋର ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ ବଜାଇ ଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ କିଛି କିଛି ସେୟାର କରୁଛି, ବୁଝିଲେ କି? ଅଲରେଡ଼ି ଗାଧା ପାଧା ସାରିକି ମୋର ଠାକୁର ଫାକୁର ପୂଜା ସରିଲାଣି। ବାବୁ ଅଲରେଡ଼ି ଅଫିସ୍ ପଳେଇ ଗଲେଣି। ଠାକୁର ପୂଜା ବି ମୋର ଶେଷ। ଏବେ ହେଉଛି ମୋର କ'ଣ ନା ବ୍ରେକଫାଷ୍ଟର ଟାଇମ୍, ବୁଝିଲେ ତ? ବ୍ରେକଫାଷ୍ଟ ମୁଁ କ'ଣ କରୁଛି, କ'ଣ କରିବି? ବ୍ରେକଫାଷ୍ଟ କରିବି ଶାଗୁ, ବୁଝିଲେ କି? ତ ଇଏ ହେଲା ମୋର ବ୍ରେକଫାଷ୍ଟ, ଦେଖିପାରୁଥିବେ, ଶାଗୁ, କଦଳୀ, ନଡ଼ିଆ, ତା ସହିତ ଚିନି। ଚିନି ପକେଇନି, ପକେଇବି ଏଇଟା ସରିଲେ। ଆଉ ଇଏ ଏଠି ରେଡ଼ି ମୋର ବ୍ରେକଫାଷ୍ଟ, ବୁଝିଲେ କି? ଖାଇବା ଚାଲନ୍ତୁ। ଆଉ ଆଜି ତ ସୋମବାର, ତ ଭେଜ୍। ମୁଁ ବ୍ରେକଫାଷ୍ଟ କରିସାରୁଛି। ଅଲରେଡ଼ି ତ ରୋଷେଇ ସରିଲାଣି ମୋର, ଜାଣିଥିବେ। ବ୍ରେକଫାଷ୍ଟ କରିସାରୁଛି, ଆପଣମାନଙ୍କୁ ଦେଖାଉଛି କ'ଣ ସବୁ କରିଛି। ଆଉ କିଛି ନାହିଁ, ଡାଲମା, ଭଜା ଏମିତି ହିଁ ଖାଲି କରିଛି।
ସାଙ୍ଗମାନେ, ଏଠି ଡାଲମା ପାଇଁ ମୁଁ ଏଠି ହରଡ଼ ଡାଲି ଆଉ ମୁଗ ଡାଲି ଦୁଇଟା ଯାକ ଭାଜି ନେଉଛି। ଭାଜି ନେଲା ପରେ ମୁଁ ଏଠି ପ୍ରେସର କୁକର୍ରେ ରିଫାଇନ୍ ତେଲ ପକାଇ ନେଇଛି। ତା ସହିତ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇ ନେଉଛି। ଫୁଟିଗଲା ପରେ ଦୁଇ ତିନିଟା ତେଜପତ୍ର ପକାଇ ନେଇଛି। ତା ସହିତ ଗୋଟେ ଟମାଟର ଏଠି କାଟି ନେଇଯାଇଛି, ତାକୁ ଭଲସେ ଭାଜି ନେଉଛି। ଏଠି ଏଗୁଡ଼ା ସବୁ ଭାଜିଗଲା ପରେ ମୁଁ ପରିବା ଯାହା ବି କାଟିଥିଲି, ଯେମିତିକି ଗାଜର, ଆଳୁ, ବାଇଗଣ, କଖାରୁ, ବିନ୍ସ, ଯାହା ବି ସବୁ ପରିବା ଡାଲମା ପାଇଁ ଦରକାର, ଝୁଡ଼ଙ୍ଗ ସବୁ ପକାଇ ନେଇଛି। ଆଉ ଏଠି ହଳଦୀ ଆଉ ଲୁଣ ପକାଇକି ତାକୁ ଭଲସେ ମିକ୍ସ କରିଦେଉଛି। ମୁଁ ପରିବାଟା ଏଠି ଭଲସେ ଅଳ୍ପ 5-7 ମିନିଟ୍ ଖଣ୍ଡେ ଭାଜି ନେଉଛି, କାରଣ ପରିବାଟା ଭାଜି ସାରିଲା ପରେ ହିଁ ମୁଁ ଡାଲିଟା ଏଠି ୟୁଜ୍ କରିବି। ପରିବାଟା ଯେହେତୁ କଞ୍ଚା, ମାନେ କ'ଣ କହିଲେ, ଏମିତି ଟିକେ ଫୁଟେଇ ଦେଲେ ଭଲ ହିଁ ଲାଗିବ। ଏଠି ଅଦା କୋରିକି ନେଇଯାଇଛି। ତା ସହିତ ଏଠି ଡାଲି ଯେଉଁ ଭାଜିଥିଲି ତାକୁ ଧୋଇକି ମଧ୍ୟ ପକାଇ ନେଇଛି। ତ ଆକୁ ଭଲସେ ଏଠି ମିକ୍ସ କରିଦେଉଛି। ଭଲସେ ହେଇଗଲାଣି, ଏବେ ପାଣି ଦେଇଦେଉଛି। ଆକୁ ପ୍ରେସର୍ ପାଇଁ ସିଟି ମାରିବାକୁ ଛାଡ଼ି ଦେଉଛି। ଏପଟରେ ସେଇ ସେମ୍ ପ୍ରୋସେସ୍ ଫ୍ରେଣ୍ଡସ୍, ଭଜା କରିବା ପାଇଁ ମୁଁ କଡ଼େଇ ବସେଇକି ତେଲ ଗରମ କରି ନେଇଛି। ଏଠି ପଞ୍ଚ ଫୁଟଣ ପକାଇ ନେଲି, ଗୋଟେ ଶୁଖିଲା ଲଙ୍କା ବି ପକାଇ ନେଇଛି ଛୁଙ୍କ ପାଇଁ। ତାପରେ ଏଠି ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜ ରଖିଥିଲି, ତାକୁ କାଟିକି ବି ଏଠି ପକାଇ ନେଉଛି ଆଉ ଭାଜି ନେଉଛି। ଦେଖିପାରୁଥିବେ, ପିଆଜ ଫ୍ରେଣ୍ଡସ୍ ଏଠି ଭାଜି ହେଇଗଲାଣି। ଏବେ କ'ଣ ନା ପରିବା ଯେଉଁ ଫୁଲକୋବି, ଝୁଡ଼ଙ୍ଗ, ତା ସହିତ ଆଳୁ ଯେଉଁ କାଟିକି ରଖିଥିଲି, ତାକୁ ଏଠି ମୁଁ ସବୁ ସାରା ପକାଇ ନେଉଛି। ତା ସହିତ ଶିମ୍ବ ବି ମୁଁ ଏଠି ପକାଇ ଦେଇଥିଲି। ଆଉ ଆକୁ ବଢ଼ିଆ ସେ ଏଠି ଭାଜି ନେଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଏପଟରେ ଟିକେ ଭାଜି ହେଇଗଲା ପରେ ଲୁଣ ଆଉ ହଳଦୀ ମୁଁ ପକାଇ ନେଇଛି ଆଉ ତାକୁ ଭଲସେ ମିକ୍ସ କରିକି ଭାଜି ହିଁ ଦେଉଛି। ମୁଁ ଏଠି ଲଙ୍କାଗୁଣ୍ଡ ଅଳ୍ପ ଟିକେ ବି ପକାଇଛି, କାରଣ ଆଉ କି ବେଶୀ ବି କିଛି ମସଲା ମସଲି ଏମିତି ପକାଇବାର ନାହିଁ। ଆକୁ ଏବେ ସିଝିବା ପାଇଁ ଛାଡ଼ି ଦେଉଛି। ଭଲସେ ମିକ୍ସ ହେଇଗଲାଣି, ଏବେ କଭର୍ କରି ନେଉଛି। ଏପଟରେ ଦେଖିପାରୁଥିବେ, ଭାତ ବି ମୋର ବସିଯାଇଛି, ଭାତ ବି ହେଇଗଲାଣି ପାଖାପାଖି। ତ ଭଜା ବି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁଣି ଆଉ ଥରେ କଭର୍ କାଢ଼ିକି ଦେଖି ନେଉଛି, ଭଜା ବି ପାଖାପାଖି ହେବା ଉପରେ। ବାବୁଙ୍କ ପାଇଁ ଏଠି ଚା ବସେଇ ଦେଇଛି, ଯେହେତୁ ତାଙ୍କର ସକାଳୁ ଟିକେ ନାଲି ଚା ଦରକାର। ଆଉ ଏଠି ଦେଖିପାରୁଥିବେ, ମୋତେ ଲଙ୍କା ଗୁଣ୍ଡ ଆଉ ଟିକେ ଦରକାର ହେଲା, ତ ମୁଁ ଆଉ ଟିକେ ପକାଇ ନେଇଛି। ତା ସହିତ ଅଳ୍ପ ଟିକେ କିଚେନ୍ କିଙ୍ଗ ମସଲା ପକାଇ ଦେଇଛି। ଯେହେତୁ ସାଧା ସାଧା ହେଉଛି, ତ ଟିକେ ଜଷ୍ଟ ଏମିତି ସ୍ପାଇସି ରହିଲେ ଭଲ ହିଁ ଲାଗିବ। ଫାଇନାଲରେ ଫ୍ରେଣ୍ଡସ୍, ମୋର ଡାଲମା ହେଇଗଲାଣି। ଭଜା ବି ଦେଖନ୍ତୁ, ଏଠି ବଢ଼ିଆ ସେ ରେଡ଼ି ହେଇଯାଇଛି, ଡାଲମା ଭଜା ରେଡ଼ି। ତ ଏପଟରେ ସାଙ୍ଗମାନେ ଦେଖିପାରୁଥିବେ, ଡାଲମା ଏଠି ମୁଁ କଭର୍ ଖୋଲି ନେଇଛି। ଦେଖିପାରୁଥିବେ, ଡାଲମା ଏଠି ରେଡ଼ି। ମୁଁ ଲାଷ୍ଟରେ ଏଥିରେ କେବଳ କସ୍ତୁରୀ ମେଥି ପତ୍ର, ତା ସହିତ ଭଜା ଜିରା ଆଉ ଲଙ୍କା ଗୁଣ୍ଡ ପକାଇ ନେଉଛି, ଯାହାକି ମୁଁ ଘରେ ବନେଇଥାଏ। ଡାଲମା ରେଡ଼ି, ଭଜା ରେଡ଼ି।
ଫ୍ରେଣ୍ଡସ୍, ଏବେ ତ ଦେଖିଲେ ମୋର ଆଜିର ଲଞ୍ଚରେ ଥିଲା ଡାଲି, ଭଜା। ସୋମବାର ଯେହେତୁ ଆଉ ତ ଭେଜ୍ ତ ନିହାତି। ମୁଁ କିନ୍ତୁ ଲଞ୍ଚରେ ଖାଇବି ଚକୁଳି, ବୁଝିଲେ କି? ଜାଣିଛନ୍ତି ଚକୁଳି ମୋର ଫେଭରେଟ୍। ତ ସେ ଡାଲମା ହେଇଛି, ଚକୁଳି ଡାଲମା ଆଜି ମାଡ଼ ହବ ଗୋଟେ। ନବୁ ତୁ ଯଦି ନେଇଯା ମତେ ମେଘ ଦେଶକୁ ଭିଜେଇ ଦେଇ ଛାଡ଼ିବୁ। ଡାଲମା ଏପଟେ ମୋର ଗରମ ଚାଲିଛି, ଚକୁଳି ଏପଟେ ହେଉଛି। ତ ରେଡ଼ି ମୋର ଏଠି ଚକୁଳି ପିଠା, ଡାଲମା, ଭଜା। ଖାଇବା ଚାଲନ୍ତୁ। ତ ସନ୍ଧ୍ୟାବେଳେ ଆସିଲା ବେଳକୁ କ'ଣ କରିଛି ନା ଫ୍ରେଣ୍ଡ, ଝିଅ ନା ପୁରା ଗୁପଚୁପ୍ ନେଇକି ଆସିଥିଲା। ଆଜି ଗୋଟେ ଗୁପଚୁପ୍ ମାଡ଼ ହବ ଆଉ, ବୁଝିଲେ କି? ଖାଇକି ଟେଷ୍ଟ କହ କେମିତି କ'ଣ।
କଣା ଗୁପଚୁପ ଗୁରା।
ରେଡ଼ି, ଭଲ ଅଛି?
ଭଲ ଲାଗୁଛି।
ଏବେ ମୋର ଗୋଟେ ପାଳି। ପତଳା ହେଇଯାଇଛି, ପାଣି ଗୁଡ଼ା ବୋହି ଯାଉଛି। ପାଣି ରଖିକି ଖାଇଲେ ପୁରା ମସ୍ତ ଲାଗିବ।
ବେଶୀ ବେଶୀ କିଛି ମସଲା ପକେଇନି, କିନ୍ତୁ ବଢ଼ିଆ ଲାଗୁଛି।
ଏଇ ଆମ ଏଇ ଉଠାଣି ଗଡ଼ାଣିଠୁ ଆଣିଲ ନା?
ନା, ମୁଁ ମଝିରେ ତ।
ଏଠୁ ଟୋକାଟା ଦଉଥିଲା କି? ହଁ।
ଭଲ ଲାଗୁଛି ମସଲାଟା ନା? ଭଲ ଲାଗୁନି? ଜିରା ଗୁଣ୍ଡ।
ମୁଁ ତାରି ପାଖକୁ ଯାଇ ଖାଏ।
ତା ପାଖକୁ?
ହୁଁ। ଯାଇ ଖାଏ କେତେବେଳେ, ଭାଇ ହେରିକା ଆସୁଥାଉ, ଖାଇଯାଉ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ ଯେ ଏଠି ଆମ ଦୁଇ ଭଉଣୀଙ୍କର ଚାଲିଛି ଗୁପଚୁପ୍ ମାଡ଼। ତ ତା ସହିତ ଢେର ସାରା ଗପସପ୍, ମଜା ମସ୍ତି ଚାଲିଛି, ଘର ବିଷୟରେ କଥାବାର୍ତ୍ତା ଚାଲିଛି। ଆଉ ଜାଣିଛନ୍ତି, ଭଉଣୀ ଭଉଣୀ ଦେଖା ହେବେ ମାନେ ତ କଥା ମାନେ ଜମା ସରିବ ହିଁ ନାହିଁ। ତ ରାତିରେ ଆଉ କିଛି ବି ଫ୍ରେଣ୍ଡସ୍ ମୁଁ ବନେଇ ନଥିଲି, ମାନେ ଆମ ପାଇଁ, ଆମ ଦୁଇ ଜଣଙ୍କ ପାଇଁ କିଛି ବନେଇ ନଥିଲି। ବାବୁଙ୍କ ପାଇଁ କରିଥିଲି ରୁଟି ଫୁଟି ଏମିତି, ଆଉ ଆମେ ଏଇ ଗୁପଚୁପ୍ ଖାଇକି ହିଁ ଶୋଇଥିଲୁ। ଆଉ ଇଚ୍ଛା ହିଁ ହେଲାନି କିଛି ଖାଇବା ପାଇଁ। ଆଉ ଗୁପଚୁପ୍ଟା ସିମ୍ପଲ୍ ଥିଲା, କିନ୍ତୁ ବହୁତ ଟେଷ୍ଟ ଥିଲା ଫ୍ରେଣ୍ଡସ୍। ଆଉ ଏତିକି ଜିନିଷ କ'ଣ ନା, ଗୁପଚୁପ୍ ବାଲା ଗୁଡ଼ା ଏବେ ବହୁତ ସାରା କଞ୍ଜୁସି କରିଲେଣି କ'ଣ ନା ଆଳୁ ଦେବାରେ, ତ ସେଇଟା ଟିକେ କମିଥିଲା, ନହେଲେ ଆଉ ସବୁ ବଢ଼ିଆ ଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଠିକ୍ ଅଛି, ଏବେ ତ ମାନେ କ'ଣ ଆଜିର ଦିନଟି ତ ଏମିତି କିଛି ଥିଲା। ଆପଣମାନଙ୍କୁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ କିଛି ଦେଖେଇଲି। ପୁଣି ଦେଖାହେଉଛି ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। Bye, good night, love you, lots of love.